ଗାଇସ୍, ଜୟ ଜଗନ୍ନାଥ। ପୁଣି ଆପଣଙ୍କୁ ରାହୁଲ ବ୍ଲଗକୁ ସ୍ୱାଗତମ। ଆଜି ଆମେ ଦେଖିବା ମୋ ମାଉସୀ ଘର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଜଗନ୍ନାଥ ପୂଜା। ଚାଲନ୍ତୁ ଦେଖିବା। ମୁଁ ବାହାରିବି, ମାଉସୀ ଘରକୁ ଯିବି। ଏବେ ତାଙ୍କର ଜଗନ୍ନାଥ ପୂଜା ହବ, ଦେଖିବା।
ମାଉସୀ ଘର ଠାକୁର ଘରେ ଆସି ପହଞ୍ଚିଗଲୁଣି। ଦେଖନ୍ତୁ, ହୋଲି ପୂର୍ଣ୍ଣିମା ପାଇଁ ମାଉସୀ ସବୁ ଜିନିଷ ସଜାଡ଼ି ରଖିଛନ୍ତି। ଦେଖନ୍ତୁ, ମହାପ୍ରଭୁ ବସିଛନ୍ତି। ଆବିର, ଫୁଲ, ଫଳ। ଦୀପ ସବୁ ସଜାଡ଼ି, ଆରତି। ଗୋଟେ ଫଳ କଟା ଚାଲିଛି। ସେପଟେ ମାସି ମାଉସୀ ଠାକୁରଙ୍କୁ ଅବିର ଲଗାଉଛନ୍ତି। ଏପଟେ ଆମର ଫଳ ସବୁ କଟା ହେଇସାରିଛି। ମାଉସୀ ଆସିଲେ ଫଳ ଭୋଗ ଲଗାଇବ ଠାକୁରଙ୍କ ପାଖରେ। ମାଉସୀ ଏବେ ତୁଳସୀ ଚଉରା ପାଖକୁ ଯାଇଛନ୍ତି ପୂଜା କରିବାକୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ତୁଳସୀ ଚଉରା ପାଖରେ ମାଉସୀଙ୍କର ପୂଜା ସରିଗଲାଣି।
ଭିଡ଼ିଓ କରୁନି ରେ।
ମାଉସୀ ଠାକୁର ଥାଳିରେ ଭଲ ଭାବେ ଫଳ ସବୁ ସଜେଇଛନ୍ତି। ଦେଖନ୍ତୁ, ଏବେ ଭୋଗ ଲଗେଇବେ ଠାକୁରଙ୍କ ପାଖରେ। ମାଉସୀଙ୍କର ଭୋଗ ଲଗା ସରିଗଲାଣି। ମାଉସୀ ଏବେ ଆରତି ଲଗାଉଛି। ମାଉସୀ ଏବେ ଆରତି କରିବେ।
ମାଉସୀର ବି ପୂଜା ସରିଗଲାଣି।
ଦେଖନ୍ତୁ, ମାଉସୀ ସବୁ ରଙ୍ଗ ଲଗେଇ ସାରିଲେଣି ମୋତେ। ଆଜି ଦୋଳ ପୂର୍ଣ୍ଣିମା ନା, ସେଥିପାଇଁ ସବୁ ହୋଲି ଖେଳିକି ରଙ୍ଗ ଲଗାଉଛନ୍ତି। ତ ସେପଟକୁ ଯାଇଛନ୍ତି ମାଉସୀ, ଦେଖିବା କ'ଣ କରୁଛନ୍ତି। ମୁଁ ଏବେ ମାଉସୀ ଘରରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଜଗନ୍ନାଥ ପୂଜା ଦେଇ ଫେରି ଆସିଛି। ଏବେ ଆପଣମାନଙ୍କୁ ସେ ଭିଡ଼ିଓଟା ମୁଁ ଛାଡ଼ିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ସମସ୍ତେ କରିବେ। ବାଏ।